ନିର୍ବାଚନ ଗାଇଡଲାଇନ ମାନୁନି ବିଜେପି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ବିଜେପି ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଫେରାଦ ହୋଇଛନ୍ତି ବିଜେଡି ପ୍ରତିନିଧି ଦଳ। ଖୋର୍ଦ୍ଧା ଜିଲ୍ଲାର 30 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ପତି ନାମାଙ୍କନ ବେଳେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। କୋଭିଡ କଟକଣାରେ 5 ଜଣଙ୍କୁ ନେଇ ନାମାଙ୍କନ ଭରିବାକୁ ଗାଇଡଲାଇନ ଜାରି ହୋଇଛି। ତେବେ 100ରୁ ଅଧିକ ସମର୍ଥକଙ୍କୁ ନେଇ ସସ୍ମିତା ନାମାଙ୍କନ ଦାଖଲ କରିଥିଲେ, ଯାହାର ଭିଡିଓ ଆୟୋଗଙ୍କ ନିକଟରେ ଦାଖଲ କରିଛି ବିଜେଡି। ଏଣୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆୟୋଗଙ୍କ ପାଖରେ ଅଭିଯୋଗ କରିଛି ବିଜେଡି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପତି, ଯିଏ 30 ନମ୍ବର ଜୋନ୍ରୁ ଖୋର୍ଦ୍ଧାରୁ ସିଏ ଯିଏ ଠିଆ ହେଉଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ, ସିଏ ଆଜି ତାଙ୍କର ନେତା ନେତ୍ରୀଙ୍କ ସାଙ୍ଗରେ ମିଶିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ଲାଗୁ ହେଇଛି ଏବଂ କୋଭିଡ ଗାଇଡଲାଇନକୁ ଖାତିର ନକରି ଯେଉଁଠି 5ଟି ଲୋକ ଯିବା କଥା ସେଇଠି ଆଜି ଅନ୍ୟୁନ 100 ଲୋକ ହେଇକିରି ସେମାନେ ଯାଇଛନ୍ତି। ଆଉ 100 ଲୋକ କେବଳ ନୁହନ୍ତି, ନେତା ନେତ୍ରୀଙ୍କୁ ମିଶେଇ କୋଭିଡ ଆଇନକୁ ଖାତିର ନକରି ଜାଣି ଶୁଣିକିରି ସେମାନେ ଯାଇକିରି ନୋମିନେସନ୍ ପ୍ରୋସେସ୍ରେ ପାନ୍ଥନିବାସରୁ ସେ ଗଲେ ସବ୍ କଲେକ୍ଟର ଅଫିସକୁ। ସେ ନିୟମ ଯେହେତୁ ଉଲ୍ଲଂଘନ କରିଛନ୍ତି, ଆମେ ଆସିକିରି ଆଜି କମିଶନର ସାର୍ଙ୍କୁ କହିଲୁ ଯେ ଯାହା ତାଙ୍କର ରେଗୁଲାର ଅଭ୍ୟାସ କ୍ରମାଗତ ଭାବେ ସବୁଦିନ ଯେଉଁ ଭାୟୋଲେସନ୍ କରୁଛନ୍ତି, ଆଜି ଏ ଭାୟୋଲେସନ୍ ଆଉ ଗୋଟେ ତାଙ୍କର ଆଡ୍ ଅନ୍। ଆମେ ଆଶା କରୁଛୁ ଆକ୍ସନ୍ ଡିମ୍ଡ ନେସେସରି ନିଶ୍ଚିତ ଭାବେ ନିଆଯିବ। କାହିଁ ଏ ଯେଉଁ କ୍ରନିକ୍ ଭାୟୋଲେସନ୍, ଏକ ତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଯେ କୋଭିଡ ନିୟମକୁ ଉଲ୍ଲଂଘନ କରି ଯାହା ଆଇନରେ ଯେଉଁଟା ଏନଲିଷ୍ଟେଡ୍ ଅଛି ତାଙ୍କ ଉପରେ ଆକ୍ସନ୍ ନେବେ ବୋଲି ଆମେ ଅନୁରୋଧ କରୁଛୁ।